ଇଏ ଆମର ପଛ ଘରର ଗେଟ୍। ତା ସାଇଡ଼ରେ ବାପା ଗୋଟେ କିଚେନ୍ ଗାର୍ଡେନ କରିଛନ୍ତି। ଏଥିରେ ପାଳଙ୍ଗ ଶାଗ ଆପଣମାନେ ଦେଖିବେ, ବାପା ଲଗେଇଛନ୍ତି ପାଳଙ୍ଗ ଏବଂ କୋଶଳା। ତା ପାଖରେ ଏଠି କାକୁଡ଼ି 6 ବୁଦା ଲାଗିଛି। ତା ପାଖରେ ଆମର ବାଇଗଣ ଏବଂ ବାଇଗଣ ପରେ ପରେ ଖଡ଼ା। ଏଠି ଗାଜର ବି ବାପା ପକେଇଛନ୍ତି, ଅଳ୍ପ ମାଡ଼ ଖାଇଯାଇଛି ଟିକେ, ତଥାପି ଅଛି। ଆଉ ତା ପାଖରେ ଇଏ ବିନ୍ସ 2ଟା ବ୍ୟାଚ୍ ହେଇସାରିଲାଣି, ଆଉ ଅଳ୍ପ ଅଳ୍ପ ବାହାରୁଛି। ବିନ୍ସ ପାଖରେ ଲଟା ବିନ୍ସ, ଲଟା ବିନ୍ସରେ ମଧ୍ୟ ଆପଣମାନେ ଦେଖୁଥିବେ ପଡ଼ିଛି। ଏବଂ ତା ପାଖରେ ଏଠି ବାପା ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଛନ୍ତି। ଏଇଟା ଧଳା ମନ୍ଦାର, ଆପଣ ଦେଖୁଥିବେ ଧଳା ମନ୍ଦାର। ଏଠି ଗୋଟେ ଲଙ୍କା ଗଛ ଆପଣ ଦେଖନ୍ତୁ ଫଳିଛି ଲଙ୍କା, ଗୋଟେ ହଜାରୀ ଲଙ୍କା କହୁଛନ୍ତି। ଆଉ ତା ପାଖରେ ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟ ଲାଗିଛି। ଆପଣ ଦେଖନ୍ତୁ ଧଳା, ଏଟା ଅରଖ। ଆଉ ଏଇଟା ଗୋଟେ ଔଷଧୀୟ ପ୍ଲାଣ୍ଟ, ପିପରମେଣ୍ଟ ବାଗିଆ ଆର ଇଏ। ଆଉ ଆପଣଙ୍କର ଏଇଠି ଗେଣ୍ଡୁ ଗଛ ବି ଲାଗିଛି। ଏଇଟା ଗୋଟେ ବେଲ, ଆପଣ ଦେଖୁଥିବେ ବେଲ ଗଛ ମୂଳେ ଛିଡ଼ା ହେଇଛି। ବେଲ ବି ବହୁତ ପ୍ରଚୁର ବେଲ ଫଳିଛି, ଲକ୍ଷ୍ୟ କରୁଥିବେ। ଆଉ ଏଇଟା ବି ଗୋଟେ ଔଷଧୀୟ ବୃକ୍ଷ, ତୁଳସୀ କି ତୁଳସୀ ଗୋଟେ କହନ୍ତି। ମୁଁ ଏବେ ମୋ ବୋଉ ସବୁ ଏ ଗଛ କରୁଛି, ତାର ଡେଲି ଦାୟିତ୍ୱ ଏଠି ପାଣି ଦେବା। ଆଉ ଏସବୁ ଗଛ ଯାହା ଦେଖୁଛନ୍ତି ଆପଣମାନେ, ଏସବୁ ମୋ ବାପା ବୋଉଙ୍କର, ଇଏ ତାଙ୍କର ଗାର୍ଡେନ। ସେ ସକାଳୁ ବାପା ନିଶ୍ଚିତ ଭାବରେ 2 ଘଣ୍ଟା ଏଠି ସମୟ ଦିଅନ୍ତି। ଆଉ ଦିନରେ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ନିଜ ହାତରେ ସେ ବଗିଚାଟି କରିଛନ୍ତି। ତୁଳସୀ ଆଉ ବିଭିନ୍ନ ବାକ୍ସ ଗଛ ଆପଣ ଦେଖିବେ, ମଲ୍ଲି ଗଛ, ଆଉ ସିଙ୍ଗଡ଼ା ହାର ଗଛ ମଧ୍ୟ ଏଠି ଅଛି। ଅଁଳା ଗଛ ସେଠି ଗୋଟେ ଅଛି, ଅଁଳା ଗଛଟିଏ, ବାଡ଼ି ଅଁଳା, ଅଁଳା ଗଛ, ପଣସ ଏବଂ ଫୁଲ ଆପଣ ଦେଖିବେ। ଏଠି ମଧ୍ୟ ଗେଣ୍ଡୁ ଲଗେଇଛନ୍ତି ବାପା। ତେଣୁ ଇଏ ଆମର ମିନି କିଚେନ୍ ଗାର୍ଡେନ, ତା ସହିତ ଫୁଲ ଗଛ ଅଛି, କିଛି ଔଷଧୀୟ ବୃକ୍ଷ ମଧ୍ୟ ଅଛି। ଆଉ ଟିକେ ଆଗକୁ ଗଲେ ଆପଣ ଦେଖିପାରିବେ ବରକୋଳି ଗଛଟିଏ ଅଛି, ଯେଉଁଥିରେ ପ୍ରଚୁର ବରକୋଳି ଫଳିଛି। ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ବରକୋଳି, ପ୍ରଚୁର ବରକୋଳି ଆ ଦେହରେ ଅଛି। ମୁଁ ଭାବୁଛି ଯେହେତୁ ଇଏ ଅଛି ଆସୁନଥିବ। ଦେଖନ୍ତୁ ବରକୋଳି, ପ୍ରଚୁର ବରକୋଳି ଅଛି ଆ ଦେହରେ। ଆଉ 15 ଦିନ ପରେ ଇଏ ପାଚିଯିବ। ଆଉ ଏମିତି ଗୋଟେ ପଣସ ଗଛ ଆମ ଦି ଘର ମଝିରେ ଅଛି। ଏଇଟା ହେଉଛି ଆମର ପଛ ଘର ଏବଂ ଏଇଟା ଆମେ ରହୁଛୁ, ଏଇଟା ଆଗ ଘର। ଏ ମଝିରେ ବାପା ଏଇ କଲିମି ଆମ୍ବ ଗଛ ଲଗେଇଛନ୍ତି। ଆପଣ ଦେଖିବେ କଲିମି ଆମ୍ବ ଗଛଟି କରିଛନ୍ତି। ଏଇଟା ଆଉ ଗୋଟେ ମୂଲ୍ୟବାନ ଗଛଟିଏ। ଏଇ ଗଛଟି ଆପଣ ଚିହ୍ନି କହିବେ, କମେଣ୍ଟରେ ଲେଖିବେ ଏଇଟା କି ଗଛ। ଏଇ ଗଛଟି କି ଗଛ ଆପଣ ଆପଣଙ୍କ କମେଣ୍ଟସରେ ଲେଖିବେ। ଏବଂ ତା ପାଖାପାଖି ଏଇଟା ଗୋଟେ ଫୁଲ, ଏଇଟା କଲିମି ଅଶୋକ ବୋଲି ଆମେ କହୁଛୁ। ଏଇଟା କ'ଣ ପର୍ଟିକୁଲାର ମୁଁ ଜାଣିନି, ଭଲ କିନ୍ତୁ ସୁନ୍ଦର ଲାଗେ ଦେଖିବା ପାଇଁ। ପଣସ ଫଳିଛି କଷି କଠା। ଏଠି ବାପା ଗୋଟେ ଛୋଟିଆ ଗାର୍ଡ଼େନଟିଏ କରିଛନ୍ତି ଫୁଲର, 10-15ଟି କରିକି। ମୋ ବୋଉ ସେଠି ଶୋଇଛି। ଆଉ ଦେଖନ୍ତୁ, ଏଇଟା ଆମର ଚୁଲି, ଏଠି ରୋଷେଇବାସ ଆମର ବି ହୁଏ, ଗ୍ୟାସ୍। ଏଇଟା ଆମର ଆଉ ଗୋଟେ କଲିମି ଗଛ। ଏଠି କଲିମି ଗୋଟେ ଫେଜ୍ ଫଳି ସାରିଛି, ଆକୁ ମାଙ୍କଡ଼ ପ୍ରାୟ ନେଇଗଲେ, 2 3ଟି ଥିଲା। ଏବେ ପୁନର୍ବାର ଏଟା ବାରମାସୀ ଆମ୍ବ ଫେରେ ଆସିଲାଣି। ହେଇ ଦେଖନ୍ତୁ ଆପଣ, ଆମ୍ବ କଷି ଫେର ଧରିଲାଣି। ଏ ବଉଳ ମଧ୍ୟ ଆସିଛି, ଗୋଟେ ଫେଜ୍ ହେଇସାରିଛି। ଗୋଟିଏ ମାତ୍ର ଆଧରୁ ଖାଇଛୁ ଆମେ, ଆଉ ସବୁ ମାଙ୍କଡ଼ ଖାଇଦେଲେ। ସେ ପଛ ପାଖକୁ ରାସ୍ତା। ପଛ ପାଖରେ ମଧ୍ୟ ପଛ, ଏ ପଛ ଘରର ଏ ଚଉଁରା। ଆଉ ଏଇ ଗୋଟେ କୋଳି ଗଛ ମୁଁ ଆଣିକି ଲଗେଇଥିଲି, ଯେଉଁ ଏବେ ବେରି କହୁଛନ୍ତି ସେଇ ଗଛ, ବର କୋଳି, କିନ୍ତୁ ଏଟା ହେଲା ନାହିଁ। ତାର କ'ଣ କଲିମିଟା କ'ଣ ମରି ମାରିଗଲା। ଆଉ ଗୋଟେ ତଳୁ ବାହାରିଥିଲା ଯେଉଁଟା ମୁଁ ଜାଣିପାରିଲିନି, ଯାହାଫଳରେ ସେଟା ସେ ନର୍ମାଲ କୋଳି ହେଉଛି। ଏଥିରେ ମଧ୍ୟ କୋଳି ଧରିଛି, ଅଳ୍ପ 5-10ଟି ଧରିଛି। ସେହିପରି ମୁଁ ପଛ ପାରିକି ଯଦି ଯିବା, ଏ ଲେମ୍ବୁ ଗଛ, ଏଇଟା ଲେମ୍ବୁ ଗଛଟି, ଏଥିରେ ଏଇ ବର୍ଷ ଫଳ ଧରିଛି ହେଲାଣି। ଏଇଟା ଏଇ ବର୍ଷ ବଉଳିଛି ମଧ୍ୟ। ଏଇଟା ଆମ୍ବ ଗଛଟି ବାପା କରିଥିଲେ, ଏଇଟା ଏ ବର୍ଷ ବଉଳିଛି, ଆମ୍ବ ବଉଳିଛି। ଏଠି ଗୋଟେ ଲେମ୍ବୁ, କାଗଜ ଲେମ୍ବୁ। ଏଇଟା ମଧ୍ୟ ଲଙ୍କା ଗଛ, ଏଇ ଗୋଟେ ଆମ୍ବ ଗଛ। ଆଉ ଏ ପଛ ବାରିରେ ଆମର ନଡ଼ିଆ ଗଛ ଅଛି, 15ଟି ଖଣ୍ଡ ନଡ଼ିଆ ଗଛ ସେ ବାଡ଼ି ପର୍ଯ୍ୟନ୍ତ ଅଛି। ଏଇଟା ଆଉ ଗୋଟିଏ ଆମ୍ବ ଗଛଟା, ଭଲ ଆମ୍ବ ଫଳେ। ଏ ବର୍ଷ ମଧ୍ୟ ପ୍ରଚୁର ଆମ୍ବ ବଉଳ ହେଇଛି। କୁହୁଡ଼ା ତ 2-4 ଦିନ ହେଲା ହେଇଥିଲା, ତେଣୁ କେତେ ଦୂର ଆମ୍ବ ରହିବ ସେଇଟା ଅଲଗା କଥା। ଏମିତି ବାରିରୁ ଆମର ବହୁତ କଥା ଇଏ ହୁଏ। ଏଇଠି ବାପା ଏ ଲଙ୍କା ଗଛ ବି ଲଗେଇଛନ୍ତି। ବାପା ବୋଉ ସବୁବେଳେ ବାଡ଼ି ଘରେ ଫସଲ ରହିବା, ପନିପରିବା ଠୁ ଆରମ୍ଭ କରିକି କିଛି ନା କିଛି ସବୁବେଳେ ବାରିରେ ସେ ଲଗେଇଥାନ୍ତି। ପରିଷ୍କାର ପରିଚ୍ଛନ୍ନ ବାରି ରଖନ୍ତି। ପ୍ରାୟ ଆମର ଏ ଘରେ ବାପା ମାନେ ବାରି କାମରେ ବିଶେଷ ମୂଲିଆ ସେ ଲଗେଇ ଦିଅନ୍ତିନି। ଏ ନୂଆ ନଡ଼ିଆ ଗଛ ବି କରିଛନ୍ତି, ପାଖାପାଖି 5ଟି 7ଟି ନଡ଼ିଆ ଗଛ ଫେର ପକେଇଛନ୍ତି ଏ ବର୍ଷ 2 ବର୍ଷ ହେବ। ଇଏ ଆମର କଦଳୀ ଦିବୁଦା ଏଠି ଅଛି। ଆଉ ଏ ପଛ ଘରଟି ଆମର ସେମିତି ଭଡ଼ା ଫଡ଼ା କେତେବେଳେ ଦିଆଯାଏ, ନହେଲେ ଏବେ ଫାଙ୍କା ଅଛି। 2 ଜଣ ଅଫିସର ଥିଲେ, ସେ ବଦଳି ହେଇଗଲେ, ତାପରେ ଫାଙ୍କା ଅଛି, ଆମେ ଆଗ ଘରେ ରହୁଛୁ। ଆଉ ଏମିତି ଏ ବାଡ଼ିଟି ମଧ୍ୟ ଏଠି କେବଳ ନଡ଼ିଆ ଗଛ, ଆଉ ଛୋଟ ବଡ଼ ନଡ଼ିଆ ଗଛ କିଆଡ଼ୁ ଅଛି। ଏଠି ତଳ ବାରିରେ ମଧ୍ୟ କିଛି ନଡ଼ିଆ ଗଛ ଅଛି। ଆଉ ଆଜି ପାଇଁ ଏଇଠି ମୁଁ ଘର ବାଡ଼ିର ବଗିଚା, ମୋ ବାପାଙ୍କର କିଚେନ୍ ଗାର୍ଡେନଟିକୁ ମୁଁ ଆପଣମାନଙ୍କ ପାଇଁ ଦେଖେଇଲି। ଆମେ ଯଦି ସମସ୍ତେ ନିଜ ନିଜ ବାରି ତଳେ ଛୋଟିଆ ଛୋଟିଆ ଗୋଟେ ଡିସମିଲ, ଅଧ ଡିସମିଲରେ କିଚେନ୍ ଗାର୍ଡେନଟିଏ କରିବା, ଆମେ ତାଜା ଶାଗ ପନିପରିବା ମଧ୍ୟ ପାଇପାରିବା। 3-4 ଜଣ ପରିବାର ପାଇଁ ହେବ ଏବଂ ଆମ ପର ଉପରେ ଡିପେଣ୍ଡଟା କମିବ ଏବଂ ବଜାର ଯେଉଁ ଭାव ବଢ଼ୁଛି ସେଥିରେ ମଧ୍ୟ ଲୋକ ଲାଗିବ, ଆମେ ଆତ୍ମନିର୍ଭରଶୀଳ ହେବା। ଆପଣ ଏ ବଗିଚାଟି ଦେଖିକି ନିଶ୍ଚିତ କମେଣ୍ଟସ୍ କରିବେ। ଆଉ ନମସ୍କାର ରହୁଛି। ମୁଁ ଆଶୁତୋଷ ପରିଡ଼ା, ବଳି ଭାଇ ଆପଣଙ୍କର। ଧନ୍ୟବାଦ।